ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ। ଯେଉଁଠି ଗଣମାଧ୍ୟମର ପ୍ରତିନିଧି ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକେ କେତେ ସୁରକ୍ଷିତ ତାହା କେବଳ ସରକାର ଜାଣନ୍ତି। ଆକ୍ରମଣ କରିଛନ୍ତି ସତ୍ୟବାଦୀ ବ୍ଲକର ଶୁକଳା ପଞ୍ଚାୟତର ଜଳନ୍ଦର ସେଠୀ। ଏହାକୁ ସାମ୍ବାଦିକମାନେ ଦୃଢ଼ ନିନ୍ଦା କରିବା ସହିତ ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ ବୋଲି ଦାବି କରିଛନ୍ତି। ଏହାକୁ ନେଇ ସାମ୍ବାଦିକ କାଳୁଚରଣ ସାହୁ ନିଜ ଉପରେ ହୋଇଥିବା ଆକ୍ରମଣକୁ ପୂର୍ବ ପରିକଳ୍ପିତ ବୋଲି କହିଛନ୍ତି।
କୁହାଯାଇପାରିବ କଣାସ ବ୍ଲକର ଯେଉଁ ସତ୍ୟବାଦୀ ବ୍ଲକ ରହିଛି, ସତ୍ୟବାଦୀ ବ୍ଲକ ଶୁକଳ ପଞ୍ଚାୟତ ଜିଆର୍ଏସ୍ ମଧ୍ୟ ଏନ୍ଆର୍ଜିଏସ୍ ଟଙ୍କା ହରଲୁଟ୍ କରୁଥିବା ନେଇକି ମଧ୍ୟ ମୁଁ ଅର୍ଗସରେ ଖବର ପ୍ରସାରଣ କରିଥିଲି ଏବଂ ବିଧାୟକ ଅଡ଼ିଓ ଭାଇରାଲକୁ ନେଇକି ମଧ୍ୟ ମୁଁ ଅର୍ଗସରେ ଖବର ପ୍ରସାରଣ କରିଥିଲି। ଏଇ ଦୁଇଟା ମ୍ୟାଟରକୁ ନେଇକି, ଏଇ ଦୁଇଟା ଇସ୍ୟୁକୁ ନେଇକି ସତ୍ୟବାଦୀରେ ଯିଏ ଅଛନ୍ତି, ଶୁକଳ ପଞ୍ଚାୟତର ଯିଏ ସମିତି ସଭ୍ୟ ଅଛନ୍ତି ଜଳନ୍ଧର ସେଠୀ, ସେ ଗତକାଲି ମୁଁ ଖବର ସଂଗ୍ରହ କଲା ଭିତରେ ଏକ ଜଣଙ୍କର ପ୍ରତିକ୍ରିୟା ନେବା ସମୟରେ ସେ ସିଧାସଳଖ ଜଗନ୍ନାଥ ସଡ଼କ ଉପରେ ମୋତେ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କର ଆକ୍ରମଣ କଲା ସମୟରେ ସେ ଗୋଟିଏ କଥା ତାଙ୍କର ବାହାରୁଥିଲା ପାଟିରୁ କି ସତ୍ୟବାଦୀ ବିଧାୟକଙ୍କ ବିରୁଦ୍ଧରେ କାହିଁକି ଖବର ପ୍ରସାରଣ କରୁଛ ଏବଂ କାହିଁକି ଶୁକଳ ଜିଆର୍ଏସ୍ଙ୍କ ବିରୁଦ୍ଧରେ ଖବର ପ୍ରସାରଣ କଲ, ଯାହାଫଳରେ କି ଆମର ମାନ ସମ୍ମାନ ତଳେ ପଡ଼ୁଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ୱେବ୍ ମିଡିଆ ସଂଘର ଏକ ଜରୁରୀ ବୈଠକ ଲଙ୍କାଗଡ଼ଠାରେ ବରିଷ୍ଠ ସାମ୍ବାଦିକ ନିରାକାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ପବିତ୍ର କୁମାର ମହାପାତ୍ର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ସାମ୍ପ୍ରତିକ କରୋନା ପରିସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ଆବଶ୍ୟକ ସ୍ଥଳେ ଖବର ସଂଗ୍ରହ ପାଇଁ ସାମ୍ବାଦିକମାନେ ପଦାକୁ ବାହାରିବା ପାଇଁ ନିଷ୍ପତ୍ତି ହୋଇଥିଲା। ସାମ୍ବାଦିକମାନଙ୍କ ଏକତା ପାଇଁ ବିଭିନ୍ନ ପଦକ୍ଷେପ ନେବା ସହ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଏହି ଜରୁରୀ ବୈଠକରେ ଜଗନ୍ନାଥ ପ୍ରସାଦ ବ୍ଲକ ୱେବ୍ ମିଡିଆ ସଂଘର ନିରାକାର ସାହୁ, ପବିତ୍ର କୁମାର ମହାପାତ୍ର, ଗିରୀଶ ସାହୁ, ପ୍ରିୟବ୍ରତ ନାୟକ, ଆଶିଷ କୁମାର ଗୌଡ଼, ନାଚିକେତ ପ୍ରଧାନ, ମନୋଜ କୁମାର ଗୌଡ଼, ଜଗନ୍ନାଥ ପ୍ରଧାନ, ସୂର୍ଯ୍ୟନାରାୟଣ ପଣ୍ଡା, ଲକ୍ଷ୍ମୀନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ସୂର୍ଯ୍ୟନାରାୟଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ବୈଠକ ଶେଷ ହୋଇଥିଲା। ଜଗତସିଂହପୁର ଥାନା ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତର ମାଳିତୋଟା ଗ୍ରାମରେ ଜଣେ ନିଶାସକ୍ତ ସ୍ୱାମୀ ନିଜ ସ୍ତ୍ରୀକୁ ଏକ କାଠ ଫାଳିଆରେ ବାଡ଼େଇ ବାଡ଼େଇ ମାରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ମାଳିତୋଟା ଗ୍ରାମର ଶାରଦା ଆଚାର୍ଯ୍ୟ ଆଜି ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀ ପିଙ୍କି ଆଚାର୍ଯ୍ୟଙ୍କୁ ଚାହା କରିବାକୁ କହିଥିଲେ। କିନ୍ତୁ ପିଙ୍କି ଚାହା ନ କରିବାରୁ ଶାରଦା ଉତ୍କ୍ଷିପ୍ତ ହୋଇ ଏକ କାଠ ଫାଳିଆ ସାହାଯ୍ୟରେ ପିଙ୍କିକୁ ବାଡ଼େଇ ମାରିଥିବା ତାର ଦୁଇଟି କୁନି ପିଲା ସମସ୍ତଙ୍କୁ କହିଥିଲେ। ଶାରଦା ଆଚାର୍ଯ୍ୟ ପ୍ରଚୁର ମାତ୍ରାରେ ନିଶା ଦ୍ରବ୍ୟ ଖାଏ, କିନ୍ତୁ କିଛି ରୋଜଗାର କରେ ନାହିଁ ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ପିଙ୍କିଙ୍କର ଦୁଇଟି ଛୋଟ ପିଲା ଓ ଜଣେ 5 ବର୍ଷର ପୁଅ ଓ ଅନ୍ୟ ଜଣେ 3 ବର୍ଷର ଝିଅ ଥିବା ଜଣାପଡ଼ିଛି। ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ଶାରଦା ଆଚାର୍ଯ୍ୟକୁ ଗିରଫ କରିବା ସହ ଶବକୁ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି।
ଏବେ ସକାଳେ ବାଡ଼େଇଲା, ବାଡ଼େଇଲା, ଚା ଟିକେ କଲାନି ବୋଲି ଏଇଥିପାଇଁ ରାଗିକି ବାଡ଼େଇଲା ଆଉ କଥା ମାରିଲାନି। ଏତେ ଥର, 2 ଥର ପିଟିଲା, ପିଟିଲା ଆଉ ମାରିଲାନି, କାହା କଥା ମାନିଲାନି।
କୋଉଥିରେ ପିଟିଲା?
କାଠ ବାଡ଼ିଆ ବାଡ଼ିରେ।
ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ସନ୍ ପ୍ୟାଥୋଲାବ୍ରେ ଜଣେ କରୋନା ପଜିଟିଭ୍ ବାହାରିଛି। ପାଥୋଲାବ୍ ବାହାର, ଭିତର ଓ ତାର ଚତୁଃପାର୍ଶ୍ୱକୁ ସାନିଟାଇଜ୍ କରାଯିବା ସହ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଲ୍ୟାବ୍ରେ କାର୍ଯ୍ୟ କରୁଥିବା 10 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି କରାଯାଇଥିବା ପୌର ପରିଷଦ ପକ୍ଷରୁ ସୂଚନା ମିଳିଛି। ପାଥୋଲାବ୍ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ଉକ୍ତ ସ୍ଥାନରେ ଏସ୍ପି ପହଞ୍ଚିବା ସହ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ଓ ପୋଲିସ ଷ୍ଟାଫ୍ ପହଞ୍ଚି ପାଥୋଲାବ୍ର ଚତୁଃପାର୍ଶ୍ୱ ସିଲ୍ କରିଥିଲେ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାଥୋଲାବ୍କୁ ସିଲ୍ କରାଯାଇ 10 ଜଣ କର୍ମଚାରୀଙ୍କୁ ବଡ଼ବାଗସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିବା ବିଷୟ ପୌର ପରିଷଦ କୋଭିଡ-19ର ନୋଡାଲ ଅଧିକାରୀ ଡାକ୍ତର ସରୋଜ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି।
ସିଲନି ସେଠି ଗୋଟେ ରାପିଡ଼ରେ ପଜିଟିଭ୍ ଜଣାଗଲା ତ।
କେତେବେଳେ?
ଆଜି 10ଟାରୁ 10:30 ଭିତରେ ସେ ଗୋଟେ ପେସେଣ୍ଟ ଆସିଥିଲା, ବାସୁଥିଲା। ସେ ଡକ୍ଟର ନନ୍ଦଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲା। ସେ ଟ୍ରିଟମେଣ୍ଟ ହେଲା ପରେ ଡକ୍ଟର ନନ୍ଦ ତାକୁ ସସ୍ପେକ୍ଟ କଲେ that may be the COVID। ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ପଠାଇଲେ। ହସ୍ପିଟାଲରେ ତାର ରାପିଡ଼ ଟେଷ୍ଟରେ ଆସିଗଲା, ପଜିଟିଭ୍ ଆସିଲା। ତେଣୁ ପ୍ରଶାସନ ତାକୁ ତାର ନିୟମ କାନୁନ ଅନୁସାରେ କାର୍ଯ୍ୟ କଲା।
ବାରମ୍ବାର ଆନନ୍ଦପୁର ପ୍ରଶାସନ ତରଫରୁ ତାଗିଦ ପରେ ମଧ୍ୟ ଆନନ୍ଦପୁର ପୌରାଞ୍ଚଳର କେତେକ ଔଷଧ ଦୋକାନୀ ଓ ନର୍ସିଂ ହୋମ୍ କୋଭିଡ ନିୟମକୁ ମାନୁନାହାନ୍ତି। ନିଜ ନିଜ ବ୍ୟବସାୟିକ ସଂସ୍ଥାଠାରେ ସାମାଜିକ ଦୂରତାକୁ ଫୁ କରି ମାଳମାଳ ଗ୍ରାହକଙ୍କୁ ଏକାସଙ୍ଗେ ଔଷଧ ଦେଉଛନ୍ତି। ଏଭଳି କ୍ଷେତ୍ରରେ ଆଜି ଆକ୍ସନ ମୁଡ୍କୁ ଆସିଥିଲା ସ୍ଥାନୀୟ ପ୍ରଶାସନ। କୋଭିଡ ନୋଡାଲ ଅଫିସରଙ୍କ ନେତୃତ୍ୱରେ ଆନନ୍ଦପୁର ପୌର ନିର୍ବାହୀ ଅଧିକାରୀ ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ଘସିପୁରା ପୋଲିସକୁ ନେଇ ବିଭିନ୍ନ ଔଷଧ ଦୋକାନ ଓ ନର୍ସିଂ ହୋମ୍ ଉପରେ ଚଢ଼ାଉ କରିଥିଲେ।
କୋଭିଡ ନିୟମ ଖିଲାପ ଅଭିଯୋଗରେ ପୌରାଞ୍ଚଳରେ ଥିବା 6 ଗୋଟି ଦୋକାନ ସିଲ୍ କରିଛି ପ୍ରଶାସନ। ସେହିପରି 20ରୁ ଉର୍ଦ୍ଧ୍ୱ ଦୋକାନୀଙ୍କଠାରୁ ଫାଇନ୍ ଆକାରରେ ମୋଟ 58,000 ଟଙ୍କା ଆଦାୟ ହୋଇଛି। ଏହି ଚଢ଼ାଉ ପରେ ବ୍ୟବସାୟୀ ମହଲରେ କୋକୁଆ ଭୟ ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ଟପିଛି। ଆଜି ପୁଣି 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 54ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ଡଅଁର ଗ୍ରାମର ଗୋଟିଏ ପରିବାର ହୋଇଥିବା ବେଳେ ଅନ୍ୟ ଜଣେ ସୋଲପଟା ଗ୍ରାମର ତାଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। 5 ଦିନ ପୂର୍ବେ ଡଅଁରରୁ ବାହାରିଥିବା ଜଣେ ପଜିଟିଭଙ୍କ ପରିବାରର 7 ଜଣଙ୍କ ସ୍ୱାବ୍ ନମୁନା ସଂଗ୍ରହ ପାଇଁ କେନ୍ଦୁଝରକୁ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ସେମାନେ ସ୍ଥାନୀୟ ସଂକ୍ରମଣ ହୋଇଥିବାରୁ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ପ୍ରଶାସନ। ପ୍ରଶାସନ ପକ୍ଷରୁ ଆଜି ସମ୍ପୂର୍ଣ୍ଣ ଡଅଁର ଗ୍ରାମକୁ କ୍ୱାରେଣ୍ଟାଇନ୍ ଜୋନ୍ ଘୋଷଣା କରାଯାଇଥିବା ବେଳେ 14 ଦିନ ପର୍ଯ୍ୟନ୍ତ ଶାଳଣିଆ ଡଅଁର ରାସ୍ତା, ଡଅଁର ସରଳା ରାସ୍ତା ଓ ଡଅଁର ଗାଁ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି ବୋଲି ସରପଞ୍ଚ ହିସି ହେମ୍ବ୍ରମ ସୂଚନା ଦେଇଛନ୍ତି। ଲୋକମାନେ ଏ ସମୟରେ ବାହାରକୁ ନ ବାହାରି ଓ ସବୁ ମାସ୍କ ବ୍ୟବହାର କରିବା ଓ ଗାଁ ଭିତରେ ସାମାଜିକ ଦୂରତାରେ ପ୍ରଚଳନ କରିବା ପାଇଁ ସରପଞ୍ଚ ଗ୍ରାମବାସୀଙ୍କୁ ନିବେଦନ କରିଛନ୍ତି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଆଜି ଭୋର 5 ଘଟିକା ସମୟରେ ବିଞ୍ଝାରପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷଙ୍କ ବଡ଼ ଭାଇ ସୁକଦେବ ବେହେରାଙ୍କ ମୃତ୍ୟୁ ଘଟିଛି। ମୃତ ସୁକଦେବ ଫୁଲ ତୋଳିବାକୁ ପାଖ ଗ୍ରାମକୁ ଯାଇଥିବା ବେଳେ ସ୍ଥାନୀୟ ଧ୍ରୁବଚରଣ ବିଦ୍ୟାଳୟକୁ ସଂଯୋଗ ଦିଆଯାଇଥିବା ଏକ ବିଦ୍ୟୁତ୍ ତାର ତାଙ୍କ ଉପରେ ଛିଣ୍ଡି ପଡ଼ିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ବିଭାଗୀୟ ଅବହେଳାରୁ ଘଟିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୂର୍ବରୁ ଏମିତି ଅନେକ ଘଟଣା ଘଟିଥିବା ଓ ବିଭାଗୀୟ ଅଧିକାରୀ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି।
ଆଜି ଫୁଲ ତୋଳିବାକୁ ସେ ଆସିଥିଲେ କଣ୍ଡୁର ଥାଟେବାରି ନାଉଗାଁଙ୍କ ତାର ତାଙ୍କ ଉପରେ ଛିଣ୍ଡି ପଡ଼ିଲା, ଗୁରେଇ ହେଇଗଲେ। ଭୋରୁ ପ୍ରାୟ 4ଟା ଖଣ୍ଡ, 4ଟା 4:30 ଭିତରେ, 4:30 ଭିତରେ ସେ କଣ୍ଡୁର ଥାଟେଇ ଯେ ସିଏ ଆସି ଦେଖିଲା ଯିଏ ପଡ଼ିଛନ୍ତି, ସେ ସେଇଠୁ ଖବର ଦେଲା, ଆମେ ଆସିଲୁ, ଦେଖିଲା ବେଳକୁ ଏଇ ଅବସ୍ଥା।
ଇଏ ପ୍ରଥମ ଘଟଣା ନୁହଁ। ଆ ପୂର୍ବରୁ ମଧ୍ୟ ସିଂହପୁରରେ ଗୌରାଙ୍ଗ ଚରଣ ଥାଟୋଇ ମଧ୍ୟ 11 କେଭିରେ ଦେହାନ୍ତ ହେଇଛି। ଗାଁରେ ଯେତେ ପ୍ରକାର ଇଲେକ୍ଟ୍ରିକ୍ ସମସ୍ୟା ହେଉଛି, ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କିଛି ନିରାକରଣ ହେଉନାହିଁ। ଆମର ଏଇଠି ଗୋଟେ ସ୍କୁଲ ଆଉ ମନ୍ଦିର ଅଛି। ପାଖାପାଖି ବୋଧେ 7-8 ମାସ ତଳେ ହରି ବେହେରାଙ୍କ ଉପରେ ତାର ଛିଣ୍ଡିକି ପଡ଼ିବା, ମାନେ ପାଖାପାଖି 2 ଫୁଟ ଦୂରରେ ରହିଗଲା, ନହେଲେ ବି ତାଙ୍କର ବି ମୃତ୍ୟୁ ସେ ସମୟରେ ଘଟି ଯାଇଥାନ୍ତା। ଏଲ୍ଟି ଲାଇନ୍ ଆଉ ଆପଣ ଦେଖୁଛନ୍ତି ଯେ ଉପରେ ଅଛି ଯେଉଁ ତାର, ପାଖାପାଖି ଗୋଟିଏ ଲାଇନ୍ରେ ପାଖାପାଖି ଗୋଟିଏ ଖୁଣ୍ଟରୁ ଆଉ ଗୋଟେ ଖୁଣ୍ଟ ପର୍ଯ୍ୟନ୍ତ 10ଟା କଟ୍ ରହୁଛି, ଛିଣ୍ଡା ହେଇକି ଗୁଡ଼ା ହେଇଛି ବାରମ୍ବାର। ଟିକେ ଆଉ ଗୋଟେ ଖୁଣ୍ଟ ମଧ୍ୟ ଶୋଇପଡ଼ିଲାଣି। ଏତେ ବାତ୍ୟା ଫାତ୍ୟା ସବୁ ଯାଉଛି, କିନ୍ତୁ ଖୁଣ୍ଟର ପରିବର୍ତ୍ତନ ହେଉନାହିଁ। ଗ୍ରାମ ଲୋକ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦେଉଛନ୍ତି, କିନ୍ତୁ ସେମାନେ ଡେଭଲପମେଣ୍ଟ ନାଁରେ ଆମ ପାଖରୁ ହଜାର ହଜାର ଟଙ୍କା ନେଉଛନ୍ତି, କିନ୍ତୁ କିଛି ସାମାନ୍ୟତମ ଡେଭଲପ୍ ବି କରୁନାହାନ୍ତି।
କର୍ମକ୍ଷେତ୍ରକୁ ଫେରିଲେ କରୋନା ଯୋଦ୍ଧା। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡର ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ଏବଂ ବଡ଼ମ୍ବା ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମଲ୍ଲିକ କରୋନାକୁ ପ୍ରତିହତ କରି କରୋନା ଯୁଦ୍ଧରେ ବିଜୟ ହୋଇ ଦୀର୍ଘଦିନର ବ୍ୟବଧାନ ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ବଡ଼ମ୍ବା ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମଲ୍ଲିକ ଗତ ଜୁନ୍ 27 ତାରିଖରେ କରୋନା ପଜିଟିଭ୍ ଜଣାପଡ଼ିବା ପରେ 10 ଦିନ ପାଇଁ କଟକ ଅଶ୍ୱିନ କୋଭିଡ ହସ୍ପିଟାଲ ଏବଂ ତାପରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଠିକ୍ ସେହିଭଳି ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ଜୁନ୍ 29 ତାରିଖରେ କରୋନା ପଜିଟିଭ୍ ଜଣାପଡ଼ିବା ପରେ 10 ଦିନ ପାଇଁ କଟକ ଅଶ୍ୱିନ କୋଭିଡ ହସ୍ପିଟାଲରେ ଓ ତାପରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। କଟକ ଗ୍ରାମାଞ୍ଚଳ ଏସ୍ପି ବଡ଼ମ୍ବା ଥାନାରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିବା ବେଳେ ଏହି ଦୁଇ ଅଧିକାରୀ ଆମ କଟକ ଜିଲ୍ଲାର ଦକ୍ଷ ସମ୍ପନ୍ନ ଅଧିକାରୀ ବୋଲି କହିଛନ୍ତି। ଭାଲୁ ଆକ୍ରମଣରେ ଗାଈ ଚରାଳି ଗୁରୁତର। ଗୋଲାମୁଣ୍ଡା ବ୍ଲକ ଗୋଣ୍ଡୁଲ ଗାଁ ଭୁଜ ମାଝୀ ଜଙ୍ଗଲକୁ ହଳ ଚଳାଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତରଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ କରୋନା କଟକଣାକୁ ଫୁ। ଏଏନ୍ଏମ୍ ଚାକିରି ପାଇଁ ଆବେଦନ କରିବାକୁ ରୁଣ୍ଡ ହୋଇଛନ୍ତି ଶହ ଶହ ଆଶାୟୀ ଓ ସେମାନଙ୍କ ଅଭିଭାବକ। ନା ଅଛି ସାମାଜିକ ଦୂରତା, ନା କେହି ମାନୁଛନ୍ତି ନିୟମ। ଜିଲ୍ଲା କରୋନା ସ୍ଥିତି ଗମ୍ଭୀର ହୋଇଥିଲେ ବି ଏଥିପ୍ରତି କାହାର ନିଘା ନାହିଁ।